ମୋର୍ ନାଁ ଈଶ୍ୱର ବିଦ୍ୟାସାଗର ଚଣ୍ଡେଲ। ମୁଇଁ ବିଜେପି ବରଗଡ଼ ଟାଉନର ଜେନେରାଲ ସେକ୍ରେଟାରୀ ଥିଲି, କିନ୍ତୁ ବର୍ତ୍ତମାନ ଆମର ସମସ୍ତଙ୍କର ବରଗଡ଼ର ପ୍ରିୟ ବିଧାୟକ, ଯିଏକି ଘରେ ଘରେ ସମସ୍ତଙ୍କର ପରିଚିତ, ଯେ ସବୁବେଳେ ବରଗଡ଼ର ବିକାଶ କରିଚାଲୁଛନ୍, ଆଉ ଇ ବିକାଶ ଧାରାରେ ମୁଇଁ ବି ଜଣେ ସଦସ୍ୟ ହେବାର୍ ଲାଗି ମୋତେ ଭଲ୍ ଲାଗ୍ଲା। ଆଉ ସେଥିର୍ଲାଗି ବୋଲିକରି ମୁଇଁ ଆଜି ମୋ ନିଜର ସ୍ୱଇଚ୍ଛାରେ ମୋର ଭାଇମାନଙ୍କର ସାଙ୍ଗେ ଆସିକରି ମୁଇଁ ବିଜେଡ଼ି ଯୋଗଦାନ କଲି। ବିଜେପି ଛାଡ଼ବାର୍ କାରଣ ହଉଛେ ଯେ ମୁଇଁ ଦେଖିଲି ଯେ ବିଜେପିରେ ଯେତ୍କି ଥାଇକରି ଯେତେ ଡେଭଲପମେଣ୍ଟ କରବାର୍ କଥା ଏତ୍କି ଡେଭଲପମେଣ୍ଟ କରି ନା ହୁଏ। ଆମେ ସବୁବେଳେ ଲୋକମାନଙ୍କର ସାଙ୍ଗେ ଗ୍ରାସରୁଟ୍ ଲେଭେଲରୁ ଜଡ଼ିତ ଆଉ ଲୋକମାନଙ୍କର ତ ସହିତ ଜଡ଼ିତ ଯେହେତୁ ଆମେ ଅଛୁଁ, ସେଥିର୍ଲାଗି ଲୋକମାନଙ୍କର ଡେଭଲପମେଣ୍ଟ କରବାର୍ ଲାଗି, ଲୋକମାନଙ୍କର ଉନ୍ନତି କରବାର୍ ଲାଗି ଆମକୁ ଯେହେତୁ ସବୁବେଲେ ଆମେ ଯେତେବେଲେ ବି ଫେସବୁକ୍ ଦେଖୁଛୁଁ, ହ୍ୱାଟ୍ସଅପ୍ ଦେଖୁଛୁଁ କିମ୍ବା ପେପର୍ ପଢ଼ୁଛୁଁ ଯେ ଦେବେଶ ସାର୍ଙ୍କର ବିକାଶ ଧାରାର କଥାବାର୍ତ୍ତା ସବୁବେଳେ ଲୋକମାନେ ସବୁଆଡ଼େ ହେଉଛନ୍, ସବୁବେଳେ ଚର୍ଚ୍ଚା ଚାଲିଛେ ଏବଂ ସବୁବେଳେ ଏନି ମୋମେଣ୍ଟରେ ଲୋକମାନଙ୍କୁ ସେ ସାହାଯ୍ୟ କରୁଛନ୍। ଏନ୍ତା ନୁହେଁ କି ସେ ଜଣେ ଏମ୍ଏଲ୍ଏ ହିସାବରେ ସାହାଯ୍ୟ କରୁଛନ୍, ଜଣେ ଭଲ୍ ମଣିଷ ହିସାବରେ ଲୋକଙ୍କୁ ସାହାଯ୍ୟ କରୁଛନ୍, ଏମ୍ଏଲ୍ଏ ହିସାବରେ ସାହାଯ୍ୟ କରୁଛନ୍, ଲୋକଙ୍କର ବନ୍ଧୁ ହିସାବରେ, ସବୁ ହିସାବରେ ସେ ଲୋକମାନଙ୍କର ସବୁବେଳେ ଦୁଃଖ ସୁଖରେ ଠିଆ ହେଇଛନ୍। ଆଉ ସେ ସବୁବେଳେ କହୁଛନ୍ କି ମୁଇଁ ଠିଆ ବି ହେବି, ଯାହାକି ଯେତେବେଳେ ବି ଯେନ୍ଟା ବି ଅସୁବିଧା ହେବା ମୋର୍ ନିକେ ଆସ୍ବ, ଡାଇରେକ୍ଟ ମୋର୍ ସାଙ୍ଗେ କଣ୍ଟାକ୍ଟ କରବ, ମୁଇଁ ତୁମର ଉନ୍ନତି କରମି। ସେଥିର୍ଲାଗି ବୋଲିକରି ମୋତେ ବହୁତ ଖୁସି ଲାଗ୍ଲା। ଆଉ ମୁଇଁ ମୋର୍ ସ୍ୱଇଚ୍ଛାରେ, ମୋତେ କିଏ କିଛି ବାଧ୍ୟ ନାଇଁ କରି କି ମୁଇଁ ଏନ୍ତା ନୁହେଁ କି ପାର୍ଟିକେ ଆସିକି ମୋତେ ଏତେ ପଇସା ଦିଅ। ମୁଇଁ ବହୁତ ଲୋକ କହେସନ୍ କେତେ ଟଙ୍କା ମିଳିଲା ତମେ ପାର୍ଟିରେ ଜଏନ୍ କଲ। ମୁଇଁ ନା ତ କେବେ ମୋର୍ ଜିନ୍ଦଗିରେ କାନ ଟଙ୍କାଟେ ଖାଇଛେଁ, ନା ତ କେବେ ମୁଇଁ ଖାଇମି, ନା ତ ମୁଇଁ ଖାଇଦେମି। ମୁଇଁ ଏଥିର୍ଲାଗି ବିଜେଡ଼ିରେ ମିଶିଛେଁ, କାରଣ ମୁଇଁ ଦେବେଶ ଦାର ନାଇଁ କେବେ ବି ବଦନାମ କରବାର୍ ଲାଗି ନାଇଁ ଚାହେବାର୍। ସବୁବେଳେ ତାଙ୍କର ଉନ୍ନତିରେ ତାଙ୍କର ଜଣେ ସାରଥୀ ହେବାର୍ ଲାଗି ଚାହୁଁଛେଁ। ଆଉ ମୁଇଁ ଚାହୁଁଛେ ସବୁବେଳେ ତାଙ୍କର ଆଶୀର୍ବାଦଟା ସବୁବେଳେ ଆମର ଉପରେ